ଗତକାଲି ଗୁରୁବାର ଦିନ କୃଷ୍ଣ ଷଷ୍ଠୀ ତିଥିରେ ଇନ୍ଦିପୁରସ୍ଥିତ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ବାବା କୁମାରେଶ୍ୱର ସଙ୍ଗୀତ କଳା ପରିଷଦର ଉଦ୍ଘାଟନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଦିବସରେ ଅତିଥି ରୂପେ ଶ୍ରୀ ଗୁଣନିଧି ସ୍ୱାଇଁ, କୈଳାସ ଚନ୍ଦ୍ର ସ୍ୱାଇଁ, ପ୍ରମୋଦ କୁମାର ଜେନା, ରାଜକିଶୋର ପରିଡ଼ା, ବାପୁନି ସ୍ୱାଇଁ, ବିକ୍ରମ କୁମାର ପାତ୍ର ପ୍ରମୁଖ ଯୋଗଦାନ ଦେଇ ଭଗବାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରି ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। କଳା ପରିଷଦର ସଭାପତି ପ୍ରସନ୍ନ କୁମାର ପରିଡ଼ା, ସମ୍ପାଦକ ପ୍ରହ୍ଲାଦ ଭୋଇ, ସଦସ୍ୟ ରଶ୍ମିତା କୁମାରୀ ଜେନା ପ୍ରମୁଖ ଉତ୍ସବକୁ ସାଫଲ୍ୟମଣ୍ଡିତ କରାଇଥିଲେ। ଏହି ସଭାରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ତାଙ୍କ ଅଭିଭାବକ ଯୋଗ ଦେଇଥିଲେ। ଗ୍ରାମରେ ଲୁଚି ରହିଥିବା ପ୍ରତିଭାକୁ ଅନ୍ୱେଷଣ କରି ଆଗକୁ ନେବା ତଥା ବିଶ୍ୱ ଦରବାରରେ ପରିଚିତ କରାଇବା ଏହି କଳା ପରିଷଦର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମତ ରଖିଛନ୍ତି କଳା ପରିଷଦର ସମ୍ପାଦକ।
ଏ ଯେ ଆମ ଗାଁ ଇନ୍ଦିପୁରରେ ବହୁତ କିଛି କଳା ପରିଷଦ ରହିଛି, କିନ୍ତୁ ଏଇ ଗୋଟେ ବିଧିବଦ୍ଧ ଭାବେ ଯେଉଁ ଆରମ୍ଭ ହେଲା ଏ କଳା ପରିଷଦ, ମୁଁ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଯେଉଁ କୁମାରେଶ୍ୱରଙ୍କ ଆମର ଠାକୁର ଇଷ୍ଟଦେବ, ତାଙ୍କ ନାଁରେ ଏଇ ଯେଉଁ ଅନୁଷ୍ଠାନଟି ଆରମ୍ଭ ହେଇଛି, ଆମେ ଆଶା କରିବା ସମସ୍ତଙ୍କର ସହଯୋଗରେ, ଗ୍ରାମବାସୀଙ୍କର ସହଯୋଗରେ, ଆମ ସମସ୍ତଙ୍କର ମିଳିତ ସହଯୋଗରେ ଏ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି କରିବ।
ଆଜି ଯେଉଁ ବାବା କୁମାରେଶ୍ୱର କଳା ପରିଷଦ ନାଁରେ ଗୋଟିଏ ଶିଶୁମାନଙ୍କ ପାଇଁ ସଙ୍ଗୀତ ବିଦ୍ୟାର ଆୟୋଜନ କରାଯାଇଛି ସ୍କୁଲଟି, ଏଇଟା ଆମ ଅଞ୍ଚଳରେ ପ୍ରଥମ ଥର ପାଇଁ କରାଯାଇଛି। ଶିଶୁମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି, କିଛି ବିକଶିତ ହେବା ପାଇଁ ଏ ଗୋଟେ ମାଧ୍ୟମ। ଆମ ସ୍କୁଲ କାର୍ଯ୍ୟକ୍ରମ ଯେଉଁ ସୁରଭି ଇତ୍ୟାଦି କାର୍ଯ୍ୟକ୍ରମ, ପିଲାମାନେ ଯାହା ମୋବାଇଲରୁ କିମ୍ବା ଟିଭିରୁ ଶିଖିକିରି ନାଚିକି କରିଥାନ୍ତି, କିନ୍ତୁ ବିଧିବଦ୍ଧ ଭାବେ ଶିକ୍ଷା ପାଇନଥାନ୍ତି। ଯାହା ଏଭଳି ଗୋଟେ ପରିବେଶ ପରିଷଦ ନାମରେ ଗଢ଼ି ଉଠିଛି, ଏଥିପାଇଁ ସମସ୍ତଙ୍କର ଆଗ୍ରହ ଅଛି ଏବଂ ଏଥିରେ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ। ଆଉ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ଯେଉଁମାନଙ୍କର କଠୋର ଦିଲୀପ ସାର୍, ଆମର ରାଜୁ ସାର୍, ଏମାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ। ଏମାନଙ୍କର ଅଞ୍ଚଳରେ ଗୋଟେ ଉଠିଲେ ଆମେ ନିଶ୍ଚିତ ପିଲାମାନେ ଉପକୃତ ହେବେ ଏବଂ କିଛି ଉନ୍ନତି କରିବେ।
ଆମର ଏଇ ଯେଉଁ ସଙ୍ଗୀତ ବିଦ୍ୟାଳୟର ଉଦ୍ଘାଟନୀ ଉତ୍ସବ ହେଲା, ଆମେ ଚିନ୍ତା ରଖିଛୁ ଯେଉଁଟା ପିଲାମାନଙ୍କ ପାଖରେ ଲୁଚିକିରି ରହିଥିଲା ଯେଉଁ ପ୍ରତିଭାଟା, ସେଇଟା କେମିତି ବିକଶିତ ହେଉ, ପିଲାମାନେ ଆମ ଗାଁରୁ ସହର ପର୍ଯ୍ୟନ୍ତ ତାଙ୍କର କଳାଟାକୁ ବିକଶିତ କରନ୍ତୁ।
କ୍ଲାସ୍ କେବେଠାରୁ ଆରମ୍ଭ ହେବ?
କ୍ଲାସ୍ ଏଇ ରବିବାର, ଆସନ୍ତା ରବିବାର 4ଟାରୁ 6ଟା ଯାଏଁ।
ଅଭିଭାବକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଅଭିଭାବକମାନଙ୍କୁ କହିବାକୁ ଚାହେଁ, ଯେଉଁମାନେ ରହିଗଲେ, ପିଲାମାନଙ୍କର ଆଗ୍ରହ ରହିଛି, ସେମାନେ ତୁରନ୍ତ ଏଇ ରବିବାର ପୂର୍ବରୁ ପିଲାମାନଙ୍କର ସଙ୍ଗୀତ ବିଦ୍ୟାଳୟରେ ଆଡ଼ମିସନ୍ କରନ୍ତୁ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।